ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ଆମ ଦେଖନ୍ତୁ କେମିତି ବାଲଗୋପାଳଙ୍କୁ ଦେଖନ୍ତୁ କେମିତି ରାତିରେ ତାଙ୍କୁ ଆମେ କେମିତି ଭାବରେ ତାଙ୍କୁ ଆମେ ଶୋଇଦେବା। ପ୍ରଥମେ ତାଙ୍କ ସବୁଦିନ ରାତିରେ ମାନେ ଗୋଟେ ଟାଇମ୍ ଠିକ୍ କରିବେ, ଯେଉଁ ଟାଇମ୍ଟାରେ ତାଙ୍କୁ ଆମେ ଶୋଇବା। ମୁଁ ଆମ ମାନେ ବାଲଗୋପାଳଙ୍କୁ ରାତି 9:30 ବେଳେ ତାଙ୍କୁ ଶୋଇବାକୁ ଦେଉ। ଆଉ ଶୋଇବା ପୂର୍ବରୁ ଦେଖନ୍ତୁ ଏଠି ଇତର ଲଗେଇ ଦେଉଛନ୍ତି, କାହିଁକିନା ଇତର ଲଗେଇଲେ ଟିକେ ତାଙ୍କୁ ଥଣ୍ଡା ଲାଗେ, ଭଲ ଲାଗିବ। ଆଉ ଏ ଖରାଦିନେ ଏଇଟା ଲଗାନ୍ତି। ଆଉ ଚାଲନ୍ତୁ ତାଙ୍କୁ ଟିକେ ମାଲିସ କରାହେବ। ଟିକେ ଏମିତି ଏମିତି ଟିକେ ମାଲିସ କରିଦେଲେ ଭଲ ଲାଗିବ। ଆଉ ଯେମିତି ଆମେ ଛୁଆମାନଙ୍କୁ ମାଲିସ କରିକି ରାତିରେ ଶୋଇ ଦିଅନ୍ତି, ସେମିତି ୟାଙ୍କୁ ବି ସେମିତି, ପ୍ରଭୁଙ୍କୁ ବି ସେମିତି ମାଲିସ କରିକି ଶୋଇଦେବା। ଆଉ ତାଙ୍କର ଦିନର ମାନେ ଯାହା ବସ୍ତ୍ର ପିନ୍ଧିବେ ତାଙ୍କୁ ଓହ୍ଲେଇ ଦେଇ ରାତିରେ ଟିକେ ଢିଲା ଟିକେ ବସ୍ତ୍ର ପିନ୍ଧେଇବେ, ଯେମିତି ଛୋଟ ଛୁଆଙ୍କୁ ରଖନ୍ତି ସେମିତି ରଖିବେ। ଦେଖନ୍ତୁ, ଆଉ ତାଙ୍କର ଦେଖନ୍ତୁ ଏ ତାଙ୍କର ଏ କପଡ଼ା ଦେଖନ୍ତୁ କେତେ ବଡ଼ ଅଛି। ତାପରେ ତାଙ୍କୁ ନେଇକି ତାଙ୍କ ଜାଗାରେ ତାଙ୍କୁ ଶୋଇଦେବେ। ଦେଖନ୍ତୁ ବଢ଼ିଆ ସେ ପିନ୍ଧା ହେଇଗଲା। ଆଉ ଶୋଇଲା ଭିତରେ ସେଠି ପାଣି ଟିକେ ରଖିଦେବେ। ରାତିରେ ଯଦି ମାନେ ଯେମିତି ଆମେ ମାନେ ପାଣି ରଖୁଛୁ ଶୋଇଲା ବେଳେ ପାଖରେ, ସେମିତି ଠାକୁରଙ୍କ ବି ସେମିତି ଶୋଇଲା ବେଳେ ପାଣି ଟିକେ ରଖିଦେବେ। ଆଉ ତାପରେ ଶୋଇବେ। ଶୋଇ ସାରିଲା ପରେ ଆମେ କ'ଣ କରିବା, ସେ ରୁମ୍ର ଲାଇଟ୍ ବନ୍ଦ କରିଦେବା, କବାଟ ବି ମାନେ ପର୍ଦ୍ଦା ଦେଇଦେବା। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ ଭଗବାନ। ପୁଣି ସକାଳେ ଏମିତି ତାଙ୍କୁ ଉଠେଇକି ଫେର ଯେମିତି ନିତ୍ୟକର୍ମ ପୂଜା ସବୁ ହୁଏ ସେମିତି କରାଯିବ। ଆଉ ରହୁଛି, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।